ବକ୍ସିବାରିଗାଁ ହାଇସ୍କୁଲର ବାର୍ଷିକ ଉତ୍ସବ। ହରିଚନ୍ଦନପୁର ବ୍ଲକ ବକ୍ସିବାରିଗାଁ ହାଇସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଜୟନ୍ତ ସାମନ୍ତସିଂହାର ସଭାପତିତ୍ୱରେ ଅବସରପ୍ରାପ୍ତ ସିଡିଏମ୍ଓ ଡକ୍ଟର ଭାରତୀ ବେହେରା ମୁଖ୍ୟ ଅତିଥି, ଜଙ୍ଘିରା କଲେଜର ଲୋକନାଥ ସାହୁ ମୁଖ୍ୟ ବକ୍ତା, ହରିଚନ୍ଦନପୁର ତହସିଲଦାର ହିମାଂଶୁ ଶେଖର ପଣ୍ଡା, ଟାଟା ଫାଉଣ୍ଡେସନର ମୁଖ୍ୟ ଜୟନ୍ତ ତ୍ରିପାଠୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରଘୁନାଥ ମହାରଣା, ଏବିଓ ସତ୍ୟବ୍ରତ ରାଉତ, ସିଆରସିସି ଲକ୍ଷ୍ମୀଧର ମହାନ୍ତ, ଶିକ୍ଷା କମିଟି ସଭାପତି ଦୀନବନ୍ଧୁ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅନନ୍ତ ଚନ୍ଦ୍ର ମହଲ ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷକ ମଦନ ଗୋପାଳ ରାଉତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ମୀନାକ୍ଷୀ ସାହୁ ଧନ୍ୟବାଦ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।